Hello friends, welcome back to this channel. ତ ବର୍ଷା ପାଗରେ ଗରମ ଚାହାର ମଜା ହିଁ କିଛି ନିଆରା। ଆଣ୍ଡ ତା ସାଙ୍ଗରେ ଯଦି ବରା ଆଉ ଘୁଗୁନି ହେଇଗଲା, ତ ତାର କଥା ହିଁ କିଛି ଅଲଗା। ତ ଏହା ପୂର୍ବ ଭିଡ଼ିଓରେ ମୁଁ ବରାର ରେସିପି ସେୟାର କରିଥିଲି ଆଣ୍ଡ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ଘୁଗୁନିର ରେସିପି ସେୟାର କରିବି। ତ ଘୁଗୁନି ବନେଇବା ପାଇଁ ମୁଁ ମଟରକୁ ରାତି ସାରା ବତୁରେଇ ନେଇଥିଲି ଆଣ୍ଡ ଏଇଟା ଏବେ ଭଲ ଭାବରେ ହେଇଯାଇଛି। ତ ତାକୁ ମୁଁ ଏବେ ପ୍ରେସରରେ ସିଟି ଦେଇଦେବି। ସେଥିପାଇଁ ମୁଁ 2ଟା ଆଳୁକୁ ଚୋପା ଛଡ଼େଇ ଏଥିରେ ପକାଇ ନେଇଛି। ଆଉ ଏବେ ଏଥିରେ ପକାଇବା ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଆଉ ପାଣି ଦେଇ ଦେଇକି ଆକୁ ଏବେ ସିଟି ଦେବା ପାଇଁ ରଖିଦେଉଛି। ମିଡ଼ିୟମରେ 4ରୁ 5ଟା ସିଟି ହେଲେ ହେଇଯିବ। ତ ଏବେ ଏଇଟା ହେଇସାରିଲାଣି, ମଟର ସିଝି ସାରିଲାଣି। ଆମେ ଏବେ ମସଲା ତିଆରି କରିନେବା। ତ ମସଲା ପାଇଁ ମୁଁ ଏଠି କେବଳ ଅଦା, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କା ହିଁ ପେଷ୍ଟ କରୁଛି। ତ ଏଥିରେ ଏବେ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବି ଭଲ ଭାବେ। ତ ଆମର ଏବେ ବଟା ମସଲା ବି ରେଡ଼ି ହେଇଯାଇଛି। ଆଣ୍ଡ ମୁଁ ଏଠି କଢ଼େଇ ବସେଇକି ସେଥିରେ ତେଲ ଗରମ କରି ନେଇଛି ଆଣ୍ଡ ସେଥିରେ ପିଆଜକୁ ଛୋଟ ଛୋଟ କରି କାଟିକି ଏମିତି ଦେଇଦେଇଛି। ତ ଏବେ ଏଥିରେ ଆମେ ବଟା ମସଲା ଦେଇଦେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଲେ ତା'ର ଟେକ୍ସଚର୍ ବି ତରକାରୀର ଟିକେ ବହଳ ଅଧିକା ହେବ। ତ ସେଥିପାଇଁ ମୁଁ ଏମିତି ଏଠି ଦେଇଛି। ଗ୍ରାଇଣ୍ଡର ଜାର୍କୁ ଅଳ୍ପ ଟିକେ ପାଣି ଦେଇକି ଧୋଇ ନେଇଛି ଆଣ୍ଡ ସେଇଟାକୁ ଏଥିରେ ଦେଇଦେଉଛି। ତ ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା, କାହିଁକିନା ମୁଁ ଏଥିରେ କିଛି ବି ଗୋଟା ମସଲା ଆଡ଼୍ କରିନି। ତ ଏଥିରେ ମୁଁ ଦେଉଛି ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଉଛି, ତା ସାଙ୍ଗରେ ଆଡ଼୍ କରୁଛି ମୋର ହୋମମେଡ଼୍ କରି ମସଲା 1 ଚାମଚ ଆଡ଼୍ କଲି। ଆଣ୍ଡ ଦେନ୍ ସେଥିରେ ଟିକେ ଲଙ୍କା ଗୁଣ୍ଡ କଲର୍ ପାଇଁ, ଏଇଟା କାଶ୍ମୀରୀ ରେଡ଼୍ ଚିଲି ଅଛି, ହଳଦୀ ଗୁଣ୍ଡ ହାଲକା, କାହିଁକିନା ଆମେ ମଟରରେ ବି ହଳଦୀ ପକାଇଥିଲେ ସିଝେଇଲା ବେଳେ। ତ ୟାକୁ ଏବେ ଭଲସେ ହେବା ପାଇଁ ଛାଡ଼ିଦେବା। ତ ୟାକୁ ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିଦେଉଛି। 2ରୁ 3 ମିନିଟ୍ ପରେ ଏଇଟା ଦେଖୁଛେ ଭଲ ଭାବରେ ହେଇ ଆସିଲାଣି, କାହିଁକିନା ଏଥିରୁ ଅଏଲ୍ ବି ଛାଡ଼ିଲାଣି। ଏବେ ଏଥିରେ ଯେଉଁ ସିଝା ଆଳୁ ରଖିଥିଲି ତାକୁ କାଟିକି ମୁଁ ଆଡ଼୍ କରି ନେଉଛି। ତା ସାଙ୍ଗରେ ସିଝା ମଟର ବି ଏଇଠି ଦେଇଦେବି। ମଟର ତରକାରୀରେ ମଟରଟା ଟିକେ ହାଲକା ଅଧିକା ସିଝିଲେ ହିଁ ତରକାରୀର ଟେକ୍ସଚରଟା ବହୁତ ଭଲ ଆସେ। ନହେଲେ ମଟର ଯଦି ପୁରା ଗୋଟା ଗୋଟା ଥିବ ତ ତରକାରୀରେ ବି ମଟର ଗୋଟେ ଜାଗାରେ, ପାଣି ଗୋଟେ ଜାଗାରେ, ସେଇଟା ଭଲ ଲାଗେନି। ତ ମୁଁ ଏଠି ଟିକେ ହାଲକା ଅଧିକା ହିଁ ମଟରକୁ ସିଝେଇ ନେଇଛି, ତରକାରୀର ଟେକ୍ସଚର ବହୁତ ବଢ଼ିଆ ରହିବ। ତ ଆମକୁ ଯେତିକି ପାଣି ଦରକାର ଏବେ ଏଇଠି ଦେଇଦେବା। ଲୁଣ ଏଠି ମୋତେ ପକାଇବାକୁ ପଡ଼ିଲାନି, କାହିଁକିନା ଅଲରେଡ଼ି ମୁଁ ସେଥିରେ ଭଲସେ ଲୁଣ ପକାଇଥିଲି। ଏବେ ୟାକୁ କଭର୍ କରିନେବା। କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତରକାରୀ ଏବେ ବିଲକୁଲ ରେଡ଼ି। 5ରୁ 6 ମିନିଟ୍ ପରେ ଏଇଟା ଏବେ ଭଲ ଭାବରେ ହେଇସାରିଲାଣି। ଏଥିରେ ଲାଷ୍ଟକୁ ଆଡ଼୍ କଲି କିଛି ଗରମ ମସଲା। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ଥିବ ସେଇଟା ବି ଆଡ଼୍ କରିବେ, ନାହିଁ ତ ଧନିଆ ପତ୍ର ଥିଲେ ତାକୁ ଆଡ଼୍ କରିବେ, ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ମୋ ପାଖରେ ସେଇଟା ନଥିଲା ତ ମୁଁ ଆଡ଼୍ କରିନି। ଫାଇନାଲି ଏଇଠି ମୋର ରୋଷେଇ ସରିଲା ଏଇଟା। ଏଇଟାକୁ କଭର୍ କରିନେବି ତାକି ଗରମ ମସଲାର ବାସ୍ନାଟା ତା ଭିତରେ ରହିବ। ତା ଭିତରେ ବରା ବି ହେଇଯାଇଥିଲା। ଆଣ୍ଡ ମୁଁ ଆକ୍ଚୁଆଲି ଏଇଟାକୁ ଏକାଥରେ ସୁଟ୍ କରିଥିଲି, ତ ସେ ଗୋଟେ ଭିଡ଼ିଓରେ ତ ଅପଲୋଡ଼ କରିହେଲାନି। ଚାଲନ୍ତୁ ଏନ୍ଜୟ କରିବା ବରା ଆଉ ଘୁଗୁନି। ତ ବରାକୁ ଏଇଠି ଛାଣି ଦେଇଛି ମୁଁ ଆଣ୍ଡ ତାକୁ ଟିସୁ ପେପରରେ ରଖି ନେଉଛି। Let's enjoy. ଆପଣଙ୍କୁ ମୋ ବରା ଆଉ ଘୁଗୁନିର ରେସିପି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲରେ ମୋର ନୂଆ ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.